ପାଞ୍ଚ ଲୁଟେରାଙ୍କୁ ଗିରଫ କରିଛି କଟକ ଜିଲ୍ଲା ମାହାଙ୍ଗା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସାଲେପୁର ରାଇସୁଗୁଡ଼ାର ଭରତ ଗୁରୁ, ମଢ଼ଙ୍ଗାର ବଳରାମ ସ୍ୱାଇଁ, ଛୋଟି ନଟରା ଗାଁର ପବିତ୍ର ମଲ୍ଲିକ, ଖୁଣ୍ଟିଆ ଧୁରୁସିଆର ଗୁଡୁ ସାମଲ, ମାହାଙ୍ଗା ଖର୍ତ୍ତଙ୍ଗାର ଶଙ୍କର ଦାସ। ଏମାନଙ୍କଠାରୁ ଲୁଟ୍ ହୋଇଥିବା ସୁନା ଚେନ୍, ଟଙ୍କା, ଦୁଇଟି ଗାଡ଼ି ଓ ମୋବାଇଲ ଜବତ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଉପ ଆରକ୍ଷୀ ଅଧୀକ୍ଷକ କୃଷ୍ଣଚନ୍ଦ୍ର ପଟ୍ଟନାୟକ। ଗତ 4 ତାରିଖରେ ମାହାଙ୍ଗା ଥାନା ଆନନ୍ଦପୁରରେ ସାଲେପୁର ସ୍ପନ୍ଦନ ଘରୋଇ ସଂସ୍ଥାର କର୍ମଚାରୀଙ୍କଠାରୁ ଦୁର୍ବୃତ୍ତମାନେ ଟଙ୍କା ଛଡ଼ାଇ ନେଇଥିଲେ। ଏନେଇ ଥାନାରେ ମାମଲା ଦାୟର ହୋଇଥିଲା। ସେହିପରି ମଙ୍ଗଳବାର କୁସୁପୁର ଅଞ୍ଚଳର ଜଣେ ଯୁବକଙ୍କଠାରୁ ଗୌରପଡ଼ା ନିକଟରେ ଦୁଇ ଲୁଟେରା ସୁନା ଚେନ୍ ଓ ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା। ପ୍ରେସମିଟ୍ରେ ସାଲେପୁର ଏସ୍ଡିପିଓ ବିମଲ ବାରିକ, ମାହାଙ୍ଗା ଆଇଆଇସି ବିଜୟ କୁମାର ମଲ୍ଲିକ, ଏସ୍ଆଇ ଇପ୍ସିତା ପ୍ରିୟଦର୍ଶିନୀ, ଗୋପବନ୍ଧୁ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ଦୁଇ ଘଟଣାର ତୁରନ୍ତ ପର୍ଦ୍ଦାଫାଶ କରିଥିବାରୁ ପୋଲିସ ସାଧାରଣ ଜନତାଙ୍କ ବିଶ୍ୱାସଭାଜନ ହୋଇପାରିଛି ବୋଲି କହିଛନ୍ତି ଉପ ଆରକ୍ଷୀ ଅଧୀକ୍ଷକ।
ଏଟାକୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଇଛି ଏବଂ ଗୋଟେ ଭଲ ପୋଲିସର ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଗାମୀ ଦିନରେ ମଧ୍ୟ ଏପରି କେସ୍କୁ ଯେମିତି ଡିଟେକ୍ସନ୍ କରାଯିବ, ଏଇ ଟାଇପ୍ର କ୍ରାଇମ୍ ଯେମିତି ନ ହେବ, ସେଥିପାଇଁ ମଧ୍ୟ ପୋଲିସ ସଜାଗ ଅଛି।
ଏତିକି ଅଛନ୍ତି ଆଙ୍କ ସହିତ।
ଚାଲିଛି। ସେମାନଙ୍କ ନାଁରେ ଆଗରୁ ମଧ୍ୟ ବିଭିନ୍ନ ଥାନାରେ କେସ୍ ଅଛି ବୋଲି ଆମେ ଜାଣିବାକୁ ପାଉଛୁ ଏବଂ ଆଗାମୀ ଦିନରେ ତାଙ୍କ ନାଁରେ ମଧ୍ୟ ସେଗୁଡ଼ାକ ସେଇ କେସ୍ରେ ତାଙ୍କର ଦଫା ଗୁଡ଼ିକ ଲାଗିବ ଏବଂ ଅନ୍ୟ ଥାନାରେ ଯଦି କେସ୍ ଥିବ, ସେମାନେ ତାକୁ ରିମାଣ୍ଡ ନେଇକି ମଧ୍ୟ ଚାର୍ଜସିଟ୍ କରିପାରିବେ।
ତାଙ୍କ ସାଙ୍ଗରେ ଅନ୍ୟ।